ଘରକୁ ମାନେ ବହୁତ ବର୍ଷ ପରେ, ମାନେ ବହୁତ ପୁରୁଣା କହିଲେ ବନ୍ଧୁ ମାନେ ହେବ। ଆଉ ମାନେ ଶ୍ୱଶୁରଙ୍କର ପିଉସୀର ବୋହୂ ଆସିଛନ୍ତି, ମାନେ ଶାଶୁ ମାଆଙ୍କ ଏଜ୍ରେ ହେବେ। ଆଉ ଇଏ ମୋର ସ୍ୱାମୀ ଯାଇକି ତାଙ୍କୁ ନେଇକି ଆସିଲେ, ମାନେ କାଲି ନେଇକି ଆସିଲେ। ଆଉ ସେ ମା ଏବେ ଖାଇକି ଯାଇଛନ୍ତି, ସାନ ଶ୍ୱଶୁରଙ୍କ ଘରକୁ ଯାଇଛନ୍ତି ମାନେ ବୁଲିବାକୁ। ଆଜି ସାଧା ବି ହେଉଛି ଆଉ ଦିନବେଳା, ଆଉ ତାଙ୍କ ପାଇଁ ରୋଷେଇ ବି ଚାଲିଛି। ମା କ'ଣ ଖାଇବେ ଦେଖିବା। ଆମେ ତ ଆମିଷ ଖାଇବୁ, ମା ଟିକେ ସାଧା ଖାଇବେ, ତାଙ୍କ ପାଇଁ ରୋଷେଇ କରିବି। ଆଉ ବହୁତ ଖୁସି, ବହୁତ ଖୁସି ବଡ଼ ବୋଉଙ୍କୁ ଦେଖିକି। ମାନେ ଏତେ ଦିନର ଯେଉଁ ମୁଁ ବାହା ହେଇକି ଆସିଲା ପାଖରୁ ମାନେ ସିଏ ଆସିନଥିଲେ, ଇଏ ଯାଇକି ତାଙ୍କୁ ନେଇକି ଆସିଲେ, ବହୁତ ଖୁସି। ମା ବସିଲେ ନା ବଡ଼ ବୋଉ ବସିଲେ ଭାତ ପାଖରେ। ବଡ଼ ବୋଉଙ୍କୁ ଖଟା ଦେଇଥିଲି, ମୁଁ ଟିକେ ଖଟା ଧରିକି ଖାଇଦେଉଛି। ଖଟା ମାନେ ଖଟା ଦେଖିଲେ ଲାଳ ଗଡ଼ି ଆସିବ। ବଡ଼ ବୋଉ ଖାଉ ଖାଉ ମୁଁ ଟିକେ ଖଟା ଖାଇଦେଲି। ବର୍ତ୍ତମାନ ଆମେ ଖାଇ ନେଇକି ବଡ଼ ବୋଉର ମୋର ଆସିଲୁ ଶୋଇବାକୁ। ଯେହେତୁ ଏତେ ଗରମ ଲାଗୁଛି ଯେ ବଡ଼ ବୋଉର ମୋର ଆସିକି ଆମେ ତଳେ ପୁରା ଏଇଠି ଶୋଇଗଲୁ। ମୁଁ କହିଲି ଆଉ କିଛି ତଳେ ବି ଆମେ ବିଛେଇ ନାହୁଁ, ଏତେ ଗରମ ଲାଗୁଛି, ଆଉ ବେଡ଼କୁ ତ ଜମା ଯାଇ ହେବନି। ବଡ଼ ବୋଉର ମୋର, ମୋ ବଡ଼ ବୋଉଙ୍କୁ ଦେଖନ୍ତୁ, ମୁଁ ଯାହା କଥା କହୁନଥିଲି କି ଇଏ ହେଲେ ମୋର ସେଇ ବଡ଼ ବୋଉ। ଆଉ ବଡ଼ ବୋଉର ମୋର ଏଇଠି ତଳେ ଆମେ ଶୋଇଛୁ। ଆଉ ଏତେ ଗରମ, ମାନେ ପ୍ରବଳ ଗରମ ଲାଗୁଛି। ବର୍ତ୍ତମାନ ମୁଁ ଆସିକି ମାର୍କେଟରୁ ଆଉ ଆସିକି ବୋଧେ ରାତି 9ଟା ବାଜିଗଲାଣି ପାଖାପାଖି। ମୋର ଏବେ ଯେହେତୁ ପୁଣି ଚିକେନ୍ ବି ଟିକେ ମାର୍କେଟରୁ ନେଇକି ଆସିଥିଲୁ, ଆଜି ବାର ଅଛି, ଆଉ ସେଥିପାଇଁ ଚିକେନ୍ ବି ଏବେ ରୋଷେଇ କରିବି। ଆଉ ମାନେ ଖାଲି ଆସିକି ଶାଢ଼ୀ ଚେଞ୍ଜ କରିଦେଇକି ଏବେ ଆସିଲି, ମୋର ଅଦା ରସୁଣ ପେଷ୍ଟ କରିବି, ତାପରେ ରୋଷେଇ କରିବି। ଆଉ ଯେହେତୁ ପୁରା ବହୁତ କାମ, ଆଉ ସମସ୍ତଙ୍କୁ ରୋଷେଇ କରିକି ମାନେ ଖାଇବାକୁ ଦେଲା ବେଳକୁ ମୋତେ ବୋଧେ ହେଇଯିବ ରାତି 11ଟା ପାଖାପାଖି ହେଇଯିବ ରୋଷେଇ ସରିଲା ବେଳକୁ। ଆସିଛନ୍ତି ବୋଲି ପା।
ମୋବାଇଲ ଅଛି, ମୋବାଇଲ ଅଛି।
ମୁଁ ପା ଫୋନ୍ କରିଥିଲି ବାବା। କୃଷ୍ଣା ବାବା ଉପରେ ମାଡ଼ ହେଲା ନା କ'ଣ? କେତେ ମୋବାଇଲ ଦେଖିବା ନେଇକି କ'ଣ ହଉଛନ୍ତି, ମୋବାଇଲ ଦେଖିବା ପାଇଁ କ'ଣ ହଉଛନ୍ତି ସବୁ। କାଇଁ? ଆରେ ବାବା, ଏବେ ଗୋଟେ ଜୋକ ଚାଲିଛି ଦେଖ। ଆଣ ଆଣ, ଲୁଣ ପକା। ଏଇଠି ଅଛି। ଆମର ଏପଟେ ସନ୍ଧ୍ୟା ହେଲା ବେଳକୁ କେତେ ସାରା ଜୋକ ବାହାରୁଛନ୍ତି, ଦେଖ କେମିତି ଚାଲିଛି। ମାନେ କେତେ ବଡ଼ ବଡ଼ ଜୋକ ଦେଖ। ଏ ରକ୍ତ ଖାଇଦେଲେ କେତେ। ସେପଟେ ତା ଲାଞ୍ଜ ଆଡ଼ିକି ଟିକେ ପକା। ହଁ, ଏବେ ମରିଯିବ, ଏବେ ମରିଯିବ, ଆଉ ପକାନି।
ବ୍ୟାଗ ରଖ।
ସେ ଏକାଥରେ ଦବ, ସମ୍ବଲପୁର ଡ୍ରେସ୍ ଦବ, ସମ୍ବଲପୁରୀ ଡ୍ରେସ୍, ବୁଝିଲ ନା?
ଏଟା ସତ ଫାଇନାଲି।
ହୁଁ, ରୋଷେଇ ଚିକେନ ରୋଷେଇ ସରିଲା, ବୋଧେ ଟାଇମ୍ ହେଇଛି 10ଟା 15-20 ବାଜିଲାଣି। ଆଉ ମୋ ପିଲାମାନଙ୍କୁ ନେଇକି ଆସିଲି, ମୁଁ ଖାଇବି। ଆଉ ଇଏ ତାଙ୍କର କ୍ରସରରୁ ଆସିନାହାନ୍ତି, ବାପାଙ୍କ ଗାଡ଼ି ଖରାପ ହେଇଥିଲା, ସେ ମିସ୍ତ୍ରୀ ଆସିଛନ୍ତି, ସଜାଡ଼ୁଛନ୍ତି। ଆଉ ସେ ଖାଇବେ ଟିକେ ପଛରେ, ଯେହେତୁ ଛୁଆ ଖାଇବେ ତାଙ୍କ ପାଖରେ ମୁଁ ଖାଇବି। ଆସିଲେ ଏବେ ଖାଇବୁ ଆଉ ଚିକେନ୍। ଆଉ ଏଇଟା ଦୁଇ ଜାଗା ଚିକେନ୍ ଖାଇଛୁ, ଆହୁରି ଖାଇବୁ ବୋଲି ଘରକୁ ଆସୁଛୁ। ସେ ପେଟଟା ବାହାର କର, ବାହାର କର।
ପୁରା ଖାଇଛି।
କୃଷ୍ଣା ଦେଖ, ଏଇଟା ତା ଖାଲି ଡ୍ରେସ୍ ଆଣିଲା, ସବୁ ଚକୋଲେଟ୍ ଖାଇଦେଲା। ସେ ଏତେ ବଡ଼ ଚକୋଲେଟ୍ ମୋତେ ଟିକେ ବି ଦେଲାନି କୃଷ୍ଣା।
ପାଇଲିନି, ମୁଁ ତ ସେଇଠି ଛିଡ଼ା ହେଇଥିଲି। ଖାଇଥିଲା ପାପାଲି, ଚିକେନଟା କେମିତି ଲାଗିଲା?
ଟେଷ୍ଟି। ମତେ ପୁରା
ତତେ ୟାମି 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 କଣ ବେ? କୃଷ୍ଣା।